Good morning guys, welcome back to my channel BSS Vlogging में आपका स्वागत है। तो अभी ऑफिस जा रहा हूँ, बट बीच रास्ते में थोड़ा सा देख लिया, भूख लगा तो खाने के लिए ढूंढ रहा हूँ। होटल वगैरह कुछ नहीं मिला है। चलते ऑफिस से मंगा लेते पियन के थ्रू में कुछ खाना पीना। ଠିକ୍ ଅଛି, ଏବେ ଯିବା ଗାଡ଼ି ଷ୍ଟାର୍ଟ କରିକି କିଛି ଦୃଶ୍ୟ ଦେଖେଇବା ରାସ୍ତାର। ଚଲତେ। ବାଇ। ବନ୍ଧୁମାନେ ଦେଖନ୍ତୁ, ଏଇ ଏରିଆଟା ପର୍ଟିକୁଲାରଲି ବହୁତ ମଜା ଆସେ। ଏ ଏରିଆଟା ମୁଁ ତୁମକୁ ଦେଖେଇ ନଥିଲି ଆକ୍ଚୁଆଲି। ଦେଖନ୍ତୁ, ଏସବୁ ହୋଟେଲ ଫୋଟେଲ ଆସୁଛି। ଏଠି ଗୋଟେ ଗାର୍ଡ଼େନ୍ ଅଛି, which is called the Dadra Garden, ଯାହାର ନାଁ ଦାଦରା ଗାର୍ଡ଼େନ୍। ଇଏ ବୋଟ୍ ଫୋଟ୍ ସବୁ। ଏଇଟା ହେଉଛି ଦାଦ୍ରା ରିସୋର୍ଟସ୍। ଆଜି ପାଗ ବଢ଼ିଆ ଦେଇଛି, ମାନେ ଓଡ଼ିଶାର ଆକ୍ଚୁଆଲି ଏଇ ପାଗକୁ କୁହାଯାଏ କି ରଜ ଆସିଗଲା। ଏଠି ସକାଳୁ ମାନେ ଭୋରୁ ଭୋରୁ ବର୍ଷା ହେଇଯିବ, then permission to all employees कि अभी आप ऑफिस जा सकते हैं, ठंडा मौसम हो गया। ଆକ୍ଚୁଆଲି ଅଫିସ୍ ପାଖାପାଖି ମୁଁ ହେଇଗଲିଣି। ଦେଖନ୍ତୁ, ଏଇ ଜୀବନ ଆକ୍ଚୁଆଲି ଅଫିସର ଆକ୍ଚୁଆଲି ବ୍ରାଞ୍ଚ ୱାଇଜ୍ ନା କିଛି କିଛି କମ୍ପାନୀ କ୍ୟାବ୍ ଦେଉଛି, ଗାଡ଼ି ଦେଉଛି, ବଟ୍ ସେ ଗାଡ଼ି ଆମ ପାଇଁ ନୁହେଁ। କାହିଁକି ମୋ ପାଇଁ ନୁହେଁ, କାହିଁକି ନା ପାଖରେ ରହୁଛୁ ତ ଭାଇ ଗାଡ଼ିରେ ଆସିଲେ ସ୍ୱାଧୀନ, ନୁହେଁ ତ ଏକ୍ସଟ୍ରା ଘଣ୍ଟାଟେ ପୂର୍ବରୁ ବାହାରିବାର ଅଛି, ପୁଣି ପରେ ଗୋଟେ ଘଣ୍ଟା ଯାଇକି ପହଞ୍ଚିବାର ଅଛି, ଯେଉଁଠିକି ମୋତେ 35 ମିନିଟ୍ସରୁ 36 ମିନିଟ୍ସ ଲାଗୁଛି। ମୁଁ ଘଣ୍ଟାଏ ପୂର୍ବରୁ ଆସିବି, ପୁଣି କେତେବେଳେ କାହା ପାଇଁ ୱେଟ୍ କର, ତା'ର କାମ ସରିନି ତ ଗାଡ଼ି ପାଇଁ ୱେଟ୍ କର, ତା'ର କାମ ସରିଲେ ଗାଡ଼ି ପୁଣି ନେଇକି ତାକୁ ଯିବ। ଦେଖ, ଆଗରେ ଗୋଟେ ଗାଡ଼ି ଯାଉଛି, ସିଲଭାସା ଗାଡ଼ି, ତ ତା ନମ୍ବର ପ୍ଲେଟ୍ ହେଉଛି DN। ତ ସିଲଭାସାର ନମ୍ବର ପ୍ଲେଟ୍ ଏଠି ହେଉଛି DN। ମୁଁ ବି ଜାଣିପାରୁନି ଆଜି ପର୍ଯ୍ୟନ୍ତ ମୁଁ ବି କେମିତି ଓଡ଼ିଶାରୁ ଏତେ ଦୂର ପଳେଇ ଆସିଲି, 2 ଦିନ 2.5 ଦିନ ବାଟକୁ। ମଣିଷ ଭୋକା ରହିଲେ ନା, ଭୋକ କଲେ ଯାହା ମିଳିଲେ ଖାଇଯିବ, ସେଇଭଳିଆ। ଓଡ଼ିଶାରୁ କେତେଟା ଷ୍ଟେଟ୍ ଦେଇକି ମୁଁ ପଳେଇ ଆସିଛି ଏଠିକି। ମାନେ ଏଇଟା ଗୁଜୁରାଟଟା ଆକ୍ଚୁଆଲି ବେଷ୍ଟରେ ଯାଉଛି, ତ ଇଷ୍ଟରୁ ୱେଷ୍ଟ ପଳେଇ ଆସିଲି। ହେଲେ ଭାଇ, ଆକୁ କୁହାଯାଏ କ'ଣ କହିଲ, ଚାଲି। ଚାଲି ମତଲବ ଏ ବିଲ୍ଡିଂରେ କରିଦିଅନ୍ତି ଘର, ତା ପାଖକୁ ତା ପାଖକୁ ତା ପାଖକୁ। ଭାଇ, ମୁଣ୍ଡ ଟିକେ ବିନ୍ଧୁଛି, ଟିକେ ମେଡ଼ିସିନ ଦେନି। ଏପଟରୁ ଯାଇ କବାଟ ବାଡ଼ି ସେପଟରୁ ନେଇ ଆସିବାର ଅଛି। ଭାଇ, ବହୁତ ପଇସା ଏଠି ବି ଚାଲି କମେଇବାର ଇଏ। ଚାଲ ଭାଇ, ପହଞ୍ଚିଯିବା। ଭାଇ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଆମ ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ, ଆଉ କମେଣ୍ଟ ବି ଦିଅନ୍ତୁ ମୋର କେଉଁ ପାର୍ଟଟା ଭଲ ଲାଗୁଛି, କ'ଣଟା ଆଉ ଟିକେ ବତେଇବାର ଅଛି, କ'ଣ ନାହିଁ। Bye bye guys.